ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଉପାନ୍ତ ଅଞ୍ଚଳର ବିକଳ ଚିତ୍ର। ଗାଁକୁ ରାସ୍ତା ନଥିବାରୁ କାଦୁଅ ପଚପଚ ରାସ୍ତାରେ ବୃଦ୍ଧାଙ୍କୁ ଭାରରେ ବୋହିଲେ। 2 କିଲୋମିଟର କାଦୁଅ ବାଟରେ ବୋହିକି ଆଣିଲେ ଗାଁ ଲୋକେ। ଗଜପତି ଜିଲ୍ଲା ମୋହନା ମଣିଢିଅ ଗାଁରୁ ଅଭାବନୀୟ ଚିତ୍ର। ଦୀର୍ଘ ବର୍ଷ ହେଲା ଗାଁକୁ ହୋଇପାରୁନି ରାସ୍ତା ସଂଯୋଗ। ଅନୁଗୁଳ ଜିଲ୍ଲାରେ ବାଘ ବୁଲୁଥିବା ନେଇ ଗୁଜବ। ସୋସିଆଲ ମିଡିଆରେ ମାଳ ମାଳ ଫଟୋ ଭାଇରାଲ। କାହାକୁ ବିଶ୍ୱାସ କରିବେ ସେ ନେଇ ଚିନ୍ତାରେ ଲୋକେ। ଡିଏଫ୍ଓ କହିଲେ ଗୁଜବକାରୀଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା। ପୀଡ଼ିତାଙ୍କ ପରିବାରକୁ ଭେଟିବେ ପଶ୍ଚିମବଙ୍ଗ ରାଜ୍ୟପାଳ। ଏପଟେ ଘଟଣାର ପଞ୍ଚମ ଅଭିଯୁକ୍ତ ବି ଗିରଫ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ବଢୁଛି ବିବାଦ। ବିଳମ୍ବିତ ରାତିରେ ବାହାରକୁ ନ ଯିବାକୁ କହିଥିଲେ ମମତା। ମାମଲା ରାତି 8ଟା ବେଳେ ଘଟିଥିବା ଏଫଆଇଆର୍ରେ ଉଲ୍ଲେଖ। ଓଡ଼ିଶାରୁ ବିଦାୟ ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରତ୍ୟାବର୍ତ୍ତନ ନେଇ ପାଗ ଅନୁକୂଳ ଥିବା ସୂଚନା। ପ୍ରାଥମିକ ପର୍ଯ୍ୟାୟରେ କେନ୍ଦୁଝରରୁ ପ୍ରତ୍ୟାବର୍ତ୍ତନ କରିଛି ମୌସୁମୀ। ଚଳିତ ବର୍ଷ ସବୁଠୁ ଶୀଘ୍ର ଆସିଥିଲା ମୌସୁମୀ। ଏବଂ ଧନତେରସ ପୂର୍ବରୁ ସୁନା ଓ ରୂପା ଦର ଉପରମୁହାଁ। ଗୋଟିଏ ସପ୍ତାହରେ ରୂପା ଦାମରେ 19,000 ଟଙ୍କା ବୃଦ୍ଧି। 22 କ୍ୟାରେଟ ସୁନା ଗ୍ରାମ ପିଛା ବଢ଼ିଛି 5,600 ଟଙ୍କା। ଟ୍ରମ୍ପଙ୍କ ଶୁଳ୍କ ନୀତି ଓ ରାଜନୈତିକ ସଙ୍କଟକୁ ଦାୟୀ କଲେ ବିଶେଷଜ୍ଞ। ସମ୍ପୂର୍ଣ୍ଣ ଖବର ଦେଖିବା। ଉପାନ୍ତ ଅଞ୍ଚଳର ବିକଳ ଚିତ୍ର। କାଦୁଅ ପଚପଚ ରାସ୍ତାରେ ବୃଦ୍ଧଙ୍କୁ 2 କିଲୋମିଟର ଭାରରେ ବୋହିକି ଆଣିଲେ। ଇଏ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ, ଯାହାକି ଗୋଟିଏ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୃଶ୍ୟ ତ ଦେଖାଉଛି, ଆଉ ଗୋଟିଏ ପଟେ ରାସ୍ତା ନଥିବାରୁ ଲୋକେ କେତେ ହଇରାଣ ହେଉଛନ୍ତି ସେ ଚିତ୍ର ବି ଦେଖିବାକୁ ମିଳିଛି। ଏ ଅଭାବନୀୟ ଘଟଣା ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳରେ ଥିବା ମଣିଢିଅ ଗାଁର। ଏ ଗାଁରେ 80ରୁ ଅଧିକ ବୟସର ବୃଦ୍ଧା ହାଡ଼ିଆଣୀ ଶବରଙ୍କର ହଠାତ୍ ଦେହ ଖରାପ ହୋଇଥିଲା। ହେଲେ ଗାଁଠାରୁ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ 2 କିଲୋମିଟର ପଡ଼ିବା ସହ ରାସ୍ତାରେ ନାଳ ଓ କାଦୁଅ ପଚପଚ ରାସ୍ତା ରହିଛି, ଯାହାଫଳରେ ଗ୍ରାମବାସୀ ଏକାଠି ହୋଇ ବୃଦ୍ଧାଙ୍କୁ ଭାର ସାହାଯ୍ୟରେ ମୁଖ୍ୟ ରାସ୍ତା ଯାଏ ଆଣିଥିଲେ। ପରେ ଦିଗପହଣ୍ଡି ମେଡିକାଲକୁ ଅଟୋ ସାହାଯ୍ୟରେ ଚିକିତ୍ସା ପାଇଁ ନିଆଯାଇଥିଲା। ଏହି ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘରେ ପଶିଲେ, ଭୁଜାଲିରେ ହାଣିଲେ, ଆଉ ତାପରେ ମୁଣ୍ଡରେ ବନ୍ଧୁକ ଲଗେଇ ସର୍ବସ୍ୱ ଲୁଟି ନେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଝିଙ୍କପଦା ଗାଁରେ। ଗାଁର କାର୍ତ୍ତିକେଶ୍ୱର ସାହୁଙ୍କ ଘରେ ସଶସ୍ତ୍ର ଲୁଟ୍ ହୋଇଛି। ଭୁଜାଲି ଓ ବନ୍ଧୁକ ଧରି 4 ମୁଖା ପିନ୍ଧା ଦୁର୍ବୃତ୍ତ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ 15,000 ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ କରିବା ପରେ ଘରେ ତାଲା ମାରି ଚାଲି ଯାଇଥିଲେ ଲୁଟେରା। ଏହାପରେ ପ୍ରାୟ 3 ଘଣ୍ଟା ପରେ ଉଦ୍ଧାର ହୋଇଛନ୍ତି ଦମ୍ପତି। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଦମ୍ପତି ଆହତ ହୋଇଥିବା ସୂଚନା ମିଳିଛି। କପ୍ତିପଦା ପୁଲିସ ଏନେଇ ତଦନ୍ତ ଜାରି ରଖିଛି। ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଘ ବୁଲୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆଉ ଯାହାକୁ ନେଇ ଭୟଭୀତ ଲୋକେ। ଯାହା ଫଟୋରେ ଦେଖିବାକୁ ମିଳୁଛି ଯେ ବାଘ କେତେବେଳେ ଛକ ଉପରେ ତ କେତେବେଳେ ଘର ଆଗରେ ଛିଡ଼ା ହୋଇଛି, ଆଉ ଏ ଏଆଇ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ସତରେ ବାଘ ବୁଲୁଛି ନା ଏହା ମିଛ ଫଟୋ, ଏନେଇ ଲୋକେ ଜାଣିପାରୁନାହାନ୍ତି। ତେବେ ଏଭଳି ଗୁଜବକାରୀଙ୍କ ଉପରେ ବନ ବିଭାଗ ନଜର ରଖିଥିବା ବେଳେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଡିଏଫ୍ଓ। ଓଡ଼ିଶା ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ଓଡ଼ିଶା ଜିଲ୍ଲା କେନ୍ଦୁଝରରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ ରହିଛି। ଏବେ ମୌସୁମୀ ବାୟୁର ପ୍ରତ୍ୟାହାର ରେଖା ବାରାଣସୀ, ଜବଲପୁର, ଅକୋଲା, ଅହଲ୍ୟାନଗର, ଆଲିବାଗ ଦେଇ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନାର କିଛି ଅଞ୍ଚଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ବିହାରର ଅବଶିଷ୍ଟ ଅଂଶ, ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିବ। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 6ରୁ 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବ ନାହିଁ। 15 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଜାପାନରେ ଫ୍ଲୁ ମହାମାରୀ ସାମ୍ନାକୁ ଆସିଲା 4000ରୁ ଅଧିକ ମାମଲା। ଗତ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିବା ଏହି ମହାମାରୀ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ 4000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ପ୍ରାୟ 3000 ହସ୍ପିଟାଲରେ 4030ଟି କେସ୍ ରିପୋର୍ଟ ହୋଇଛି। ଫଳରେ ଜାପାନ ସରକାର ଦେଶବ୍ୟାପୀ ଫ୍ଲୁ ମହାମାରୀ ଘୋଷଣା କରିଛନ୍ତି।
ବିଶେଷ କରି ଶିଶୁମାନଙ୍କୁ ଏହି ଫ୍ଲୁ ସଂକ୍ରମଣ କରୁଛି। ବନ୍ଦ ରହିଛି 100ରୁ ଅଧିକ ବିଦ୍ୟାଳୟ। ଜାପାନ ଓକିନାୱାରେ ସର୍ବାଧିକ କେସ୍ ରିପୋର୍ଟ ହୋଇଛି। ପରେ ତାଲିକାରେ ଟୋକିଓ ଓ କାଗୋସିମା ଅଛନ୍ତି। ପୂର୍ବ ସପ୍ତାହ ତୁଳନାରେ କେସ୍ ପ୍ରାୟ 4 ଗୁଣା ବଢ଼ିଛି। ଆଉ ବିଶେଷଜ୍ଞଙ୍କ କହିବା ଅନୁସାରେ ଜଳବାୟୁ ପରିବର୍ତ୍ତନ, ଫ୍ଲୁ ଭାଇରସର ଗତିବିଧିରେ ପରିବର୍ତ୍ତନ ଏବଂ ଜନସାଧାରଣଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ହ୍ରାସ ଏହି ରୋଗ ବ୍ୟାପିବାର ପ୍ରମୁଖ କାରଣ। ତେବେ ଜାପାନରେ ବ୍ୟାପିଥିବା ଏହି ମହାମାରୀ ପାଇଁ ବିଶ୍ୱ ଉପରେ କୌଣସି ବିପଦ ନାହିଁ ବୋଲି ଜଣାପଡ଼ିଛି। ଜାପାନରୁ ଏହି ଫ୍ଲୁ ଭାରତକୁ ଯଦିଓ ସିଧାସଳଖ ବ୍ୟାପିବାର କୌଣସି ଆଶଙ୍କା ନାହିଁ, ତେବେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବନପାଳଙ୍କ ଘରୁ ଜବତ ହେଲା 17ଟି ମୟୂର ପୁଚ୍ଛ ଓ ହରିଣ ଛାଲ। ବନ ବିଭାଗ ଏଗୁଡ଼ିକୁ ଜବତ କରିଛି। ତେବେ ଘଟଣା ହେଉଛି ଦେବଗଡ଼ ବାରକୋଟ ଥାନା ଅକ୍ଷରଶିଳା ଗାଁର, ଯେଉଁଠାରେ କି ଅବସରପ୍ରାପ୍ତ ବନପାଳ ଏସବୁକୁ ନିଜ ଘରେ ରଖିଥିଲେ 17ଟି ମୟୂର ପୁଚ୍ଛ ଆଉ ହରିଣ ଛାଲ। ବନ ବିଭାଗ ଏଗୁଡ଼ିକୁ ଜବତ କରିବା ସହ ବନ୍ୟପ୍ରାଣୀ ସୁରକ୍ଷା ଆଇନ ବଳରେ ଅଭିଯୁକ୍ତଙ୍କୁ ବନ ବିଭାଗ ଗିରଫ କରିଛି। ଅଭିଯୁକ୍ତ ଜଣକ ସେହି ଗ୍ରାମର କିଶୋର ଚନ୍ଦ୍ର ପ୍ରଧାନ। ବିକ୍ରି ହୋଇଗଲା ମାର ମମତା। ମାତ୍ର 50,000 ଟଙ୍କାରେ ନିଜ ଜନ୍ମିତ ଶିଶୁକୁ ବିକ୍ରି କରିଦେଲା ମା। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରୁ। କୋଇଡ଼ା ବ୍ଲକର ପାଟମୁଣ୍ଡା ହାଟିଙ୍ଗର ପାର୍ବତୀ ଲୁଗୁନ ଗତ 8 ତାରିଖରେ ଗର୍ଭ ଯନ୍ତ୍ରଣାରେ କୋଇଡ଼ା ମାତୃଗୃହରେ ଭର୍ତ୍ତି ହୋଇଥିଲେ। ସେଠାରେ ରାଉରକେଲା ଆରଜିଏଚ୍କୁ ରେଫର ହୋଇଥିଲେ। ଗତ 30 ତାରିଖରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ପାର୍ବତୀ। ତେବେ ପିଲାଟି ଜନ୍ମ ଦେବାର ଦିନେ ଦୁଇ ଦିନ ପରେ ସେ ଶିଶୁପୁତ୍ରକୁ ବିକ୍ରି କରିଦେଇଥିବା ଆଶା ଦିଦି ଅଭିଯୋଗ କରିଛନ୍ତି। ଏପରିକି ପିଲା ବିକ୍ରି ପାଇଁ 50,000 ଟଙ୍କାର ଡିଲ୍ ହୋଇଥିବା ବେଳେ 25,000 ଟଙ୍କା ମିଳିଥିବା କୁହାଯାଉଛି। ଅନ୍ୟପଟେ ପିଲା ବିକ୍ରି ପରେ ସମ୍ପୃକ୍ତ ମା କେଉଁଆଡ଼େ ଚାଲିଯାଇଥିବା ବେଳେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି। କେଉଁ କାରଣରୁ ଏଭଳି ଘଟଣା ଘଟିଲା, କାରଣ ଅସ୍ପଷ୍ଟ ରହିଛି। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଡାକ୍ତରୀ ଛାତ୍ରୀଙ୍କ ପରିବାରବର୍ଗକୁ ଭେଟିବେ ପଶ୍ଚିମବଙ୍ଗ ରାଜ୍ୟପାଳ। ଆଜି ଦିଲ୍ଲୀରୁ ଫେରିବା ପରେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ପୀଡ଼ିତାଙ୍କ ଚିକିତ୍ସିତ ହେଉଥିବା ହସ୍ପିଟାଲକୁ ଯିବେ। ସେଠାରେ ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କ ବାପାଙ୍କୁ ଭେଟି ଆଲୋଚନା କରିବେ। ଆଜି ଦିଲ୍ଲୀରୁ ଟ୍ରେନ୍ ଯୋଗେ କୋଲକାତା ଫେରୁଛନ୍ତି ଆନନ୍ଦ ବୋଷ। ଏହି ମାମଲାରେ 6 ଜଣ ଅଭିଯୁକ୍ତ ଥିବା ନେଇ ପୀଡ଼ିତାଙ୍କ ବାପା କହିଥିବା ବେଳେ ପୁଲିସ 5 ଜଣଙ୍କୁ ଗିରଫ କରିଛି। ମମତାଙ୍କ ବୟାନକୁ ନେଇ ବଢୁଛି ବିବାଦ। ଏହି ଘଟଣାରେ ଛାତ୍ରଛାତ୍ରୀଙ୍କୁ ଦୋଷ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ମିଛ କହିଥିଲେ ମମତା। ଘଟଣା ପାଇଁ ସେ ଛାତ୍ରଛାତ୍ରୀଙ୍କ ଉପରେ ଦୋଷ ଲଦିଥିଲେ। ଛାତ୍ରୀଙ୍କୁ ମଧ୍ୟରାତ୍ରରେ କ୍ୟାମ୍ପସ ବାହାରକୁ ନ ଯିବାକୁ ପରାମର୍ଶ ଦେଇଥିଲେ। ଦୁଷ୍କର୍ମ ପାଇଁ ମମତା କଲେଜର ସୁରକ୍ଷା ବ୍ୟବସ୍ଥା ଏବଂ ଛାତ୍ରୀଙ୍କୁ ବିଳମ୍ବିତ ରାତିରେ ବାହାରକୁ ଯିବାକୁ ଦୋଷ ଦେଇଥିଲେ। ଛାତ୍ରୀ ଜଣକ ରାତି 12:30ରେ କିପରି ବାହାରକୁ ଆସିଲେ ବୋଲି ପ୍ରଶ୍ନ କରିଥିଲେ। ବିଳମ୍ବିତ ରାତିରେ ବାହାରକୁ ଯିବ ମେଡିକାଲ କଲେଜ ପରମ୍ପରା ହୋଇଗଲାଣି ବୋଲି ମମତା କହିଥିଲେ। ଆଉ ଯାହାକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି। ପୀଡ଼ିତାଙ୍କ ବାପାଙ୍କ ଏଫଆଇଆର ଅନୁଯାୟୀ ରାତି 8ଟାରେ ପୀଡ଼ିତା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ବାସ୍ତବରେ ପୀଡ଼ିତା ସନ୍ଧ୍ୟାରେ କ୍ୟାମ୍ପସ ବାହାରକୁ ଯାଇଥିଲେ। ରାତି 8ଟାରେ ଦୁଷ୍କର୍ମର ଶିକାର ହୋଇଥିଲେ। ମମତାଙ୍କ ଏଭଳି ମନ୍ତବ୍ୟକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଛି। ପୀଡ଼ିତାଙ୍କୁ ଲଜ୍ଜିତ କରିବା ଏବଂ ଘୃଣ୍ୟ ଅପରାଧର ଦାୟିତ୍ୱକୁ ଏଡ଼ାଇବା ନେଇ ମମତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ବିଜେପି ବିଧାୟକ ଅଗ୍ନିମିତ୍ର ପାଲ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି ଏବଂ ଛାତ୍ରୀ ଜଣକ ରାତି 8ଟାରେ ଖାଦ୍ୟ କିଣିବାକୁ ବାହାରକୁ ଯାଇଥିଲେ। ଆଫଗାନିସ୍ତାନ ପରି ପଶ୍ଚିମବଙ୍ଗରେ ମଧ୍ୟ ମମତା ବାନାର୍ଜୀଙ୍କ ନେତୃତ୍ୱରେ ତାଲିବାନ ସରକାର ଅଛି। ମମତା ବାନାର୍ଜୀଙ୍କ କହିବା ଅନୁସାରେ ପଶ୍ଚିମବଙ୍ଗରେ ମହିଳାମାନେ ମଧ୍ୟରାତ୍ର ପରେ ବାହାରକୁ ଯିବେ ନାହିଁ, ଲୋକମାନେ ଅଫିସ ଯିବେ ନାହିଁ ଏବଂ ଡାକ୍ତରମାନେ ଡାକ୍ତରଖାନା ଯିବେ ନାହିଁ। ମଧ୍ୟରାତ୍ରି ପରେ ବାହାରକୁ ଗଲେ ଦୁଷ୍କର୍ମର ଶିକାର ହେବ ବୋଲି କହିଛନ୍ତି ବିଜେପି ବିଧାୟକ। ରାଜଧାନୀରେ କୁକୁର ଗଣନା ନେଇ ଆସିଲା ରିପୋର୍ଟ ଏବଂ ବିଏମସି ପକ୍ଷରୁ ଯେଉଁ ଦୁଇଟି ପର୍ଯ୍ୟାୟରେ କୁକୁର ଗଣନା କରାଯାଇଥିଲା ସେ ନେଇ ରିପୋର୍ଟ ଆସିଛି। ରାଜ୍ୟରେ ପ୍ରଥମ ଥର ପାଇଁ ବିଏମସି ବୁଲା କୁକୁର ଗଣନା କରିଥିଲା। ସେପ୍ଟେମ୍ବର 18ରୁ 25 ତାରିଖ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ଗଣନା କରାଯାଇଛି। ତେବେ ବିଏମସି ଅଞ୍ଚଳରେ 47,000ରୁ ଅଧିକ କୁକୁର ଅଛନ୍ତି। ବିଏମସି ଅଞ୍ଚଳରେ 47,126ଟି ବୁଲା କୁକୁର ଅଛନ୍ତି। ସେମାନଙ୍କ ମଧ୍ୟରୁ 4,068ଟି ଅଣ୍ଡିରା କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଥିବା ବେଳେ 3,335ଟି ମାଇ କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଛି। ବିଏମସି ଅଞ୍ଚଳରେ ଥିବା 67ଟି ୱାର୍ଡର ସମସ୍ତ ଗଳିକନ୍ଦିରେ ଏହି ଗଣନା କାର୍ଯ୍ୟ ଭୋର 5ଟାରୁ ସକାଳ 7ଟା ମଧ୍ୟରେ କରାଯାଇଥିଲା। ଏଥିପାଇଁ ବରିଷ୍ଠ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, inspector, community organiser, DEO, ଏସ୍ଏମ୍ଟିଏଙ୍କୁ ନେଇ 410ଟି ଟିମ୍ ଗଠନ କରାଯାଇଥିଲା। ଭୁବନେଶ୍ୱରର ସ୍ଥାୟୀ ଜନସଂଖ୍ୟା ପ୍ରାୟ 13 ଲକ୍ଷ ରହିଛି। ଜନସଂଖ୍ୟା ତୁଳନାରେ ବୁଲା କୁକୁରଙ୍କ ସଂଖ୍ୟା 3.62% ରହିଛି। ଅର୍ଥାତ୍ ପ୍ରତି ୱାର୍ଡରେ ବୁଲା କୁକୁରଙ୍କ ସଂଖ୍ୟା ହାରାହାରି 703 ରହିଛି। ଉଜୁଡ଼ି ଯାଉଛି ଧାନ ଫସଲ, ବାରାହା ଯୋଗୁଁ ନଷ୍ଟ ହେଉଛି ଫସଲ। ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡୁନି। କେତେବେଳେ ସାରକୁ ନେଇ ଚାଷୀ ସଂଘର୍ଷ କରୁଛି ତ କେତେବେଳେ ବନ୍ୟା, ଆଉ ଏବେ ଚାଷୀଙ୍କ ନିଦ ହଜାଇ ଦେଇଛି ଜଙ୍ଗଲୀ ବାରାହା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସାରୁ ଗ୍ରାମରେ ମାତିଛନ୍ତି ଜଙ୍ଗଲୀ ବାରାହା।
ରାତିରେ ଚାଷୀଙ୍କ ଧାନ ବିଲରେ ପଶି ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ଯେଉଁ ଜମିରେ ପଶୁଛନ୍ତି ସେହି ଜମିର ଧାନକୁ ଦଳି ଚକଟି ନଷ୍ଟ କରୁଛନ୍ତି। ଫଳରେ ଏବେ ବାରାହା ଉପଦ୍ରବକୁ ନେଇ ଚିନ୍ତାରେ ଚାଷୀ। କିଭଳି ଫସଲକୁ ସୁରକ୍ଷା ଦେବେ ସେ ନେଇ ଅନୁରୋଧ କରିଛନ୍ତି। ପୁଣି ଜବତ ହେଲା ଗଞ୍ଜେଇ। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ତେବେ ଆଇନଜୀବୀଙ୍କ ସମେତ ଅନ୍ୟ ଜଣେ ଗିରଫ ହୋଇଛନ୍ତି। ଧରାକୋଟ ଥାନା ଅନ୍ତର୍ଗତ ମୁଣ୍ଡ ମରେଇ ଛକରେ ଗୋଟିଏ ବାଇକ୍ ଅଟକାଇ ଯାଞ୍ଚ କରିବା ବେଳେ ଗଞ୍ଜେଇ ବାହାରିଲା। 30 କିଲୋ ଗଞ୍ଜେଇ ଜବତ କରିବା ସହ 2ଟି ମୋବାଇଲ ସେଟ୍, 2ଟି ଆରସି କାର୍ଡ, 2ଟି ଡ୍ରାଇଭିଂ ଲାଇସେନ୍ସ ଜବତ ହୋଇଛି। କନ୍ଧମାଳ ଜିଲ୍ଲାର 2 ଅପରାଧୀଙ୍କୁ ବି ଗିରଫ କରାଯାଇଛି। ତେବେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଓକିଲ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇ କନ୍ଧମାଳରୁ ଆସ୍କା ଦେଇ ଭଦ୍ରକକୁ ଚାଲାଣ କରାଯାଉଥିଲା। ଏନେଇ ପୁଲିସ ପକ୍ଷରୁ ଅଧିକ ଛାନଭିନ କରାଯାଉଛି। ନକଲି ଆଦିବାସୀ ପ୍ରମାଣପତ୍ର ହାତେଇବା ପଡ଼ିଲା ମହଙ୍ଗା। ଜେଲ୍ ଗଲେ ପାଇକମାଲ ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ ବରିହା ଓରଫ ସଞ୍ଜୀବ ବାରିକ। ନକଲି ଆଦିବାସୀ ପ୍ରମାଣପତ୍ର ହାତେଇଥିବା ଅଭିଯୋଗରେ ପୁଲିସ ଗିରଫ କରିଥିବା ସୂଚନା ରହିଛି। ନକଲି ଆଦିବାସୀ ପ୍ରମାଣପତ୍ର ବ୍ୟବହାର କରି ସମସ୍ତ ସରକାରୀ ଯୋଜନା ହାତେଇଥିବା ଅଭିଯୋଗ ହୋଇଛି। ତେବେ ପାଇକମାଲ ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁସାରେ ସଞ୍ଜୀବ ବରିହା ନକଲି ଆଦିବାସୀ ପ୍ରମାଣପତ୍ର ହାତେଇ ବିଭିନ୍ନ ସରକାରୀ ଯୋଜନାକୁ ହାତଉଥିଲେ। ପାଇକମାଳ ବ୍ଲକ ଉପାଧ୍ୟକ୍ଷ ପଦ ହାତେଇଥିଲେ ବୋଲି ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା। ଯେଉଁ ଅଭିଯୋଗର ତଦନ୍ତ ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ତଦନ୍ତ କମିଟି କରିଥିଲେ ଏବଂ ସଞ୍ଜୀବ ବରିହା ଓରଫ ବାରିକ ଅଣ ଆଦିବାସୀ ବୋଲି ପ୍ରମାଣିତ ହୋଇଥିଲେ। ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ପାଇକମାଲ ଥାନାରେ ଲିଖିତ ଅଭିଯୋଗ କରିବା ପରେ ତେବେ ଅଭିଯୋଗ ଆଧାରରେ ସଞ୍ଜୀବ ବରିହା ଓରଫ ବାରିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେ ପାଇକମାଲ ବ୍ଲକ କାଂସଡ଼ା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇ ପାଇକମାଲ ବ୍ଲକ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଚାଲିଛି ପୁଣ୍ୟମାସ କାର୍ତ୍ତିକ। ହବିଷ୍ୟାଳୀଙ୍କ ଗହଳି ଚହଳିରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଏକ ମାସ ଧରି ଚାଲିବାକୁ ଥିବା ବ୍ରତଧାରୀଙ୍କ ପୂଜାରେ ଗୁଞ୍ଜରିତ ହେଉଛି ପୁରୀ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଶ୍ରୀମନ୍ଦିର ସମେତ ବିଭିନ୍ନ ଶୈବପୀଠଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଳଧୂପ ନୀତି ସହ କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ସେପଟେ ବାବା ଧବଳେଶ୍ୱରଙ୍କ ନିକଟରେ ବି ଭିଡ଼। କାର୍ତ୍ତିକ ମାସ ପ୍ରଥମ ସୋମବାରରେ ବାବାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ସମସ୍ୟା ସହିତ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।